ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମ ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ PMST exam ଅଛି ଆମର ଫେବୃଆରୀ 27ରେ, PMST exam 2023 ପାଇଁ ଆମେ ଆଜି କିଛି ଗଣିତ ଏଠାରେ ଆଲୋଚନା କରିବା। ତ ସେଇ ଗଣିତ ଗୁଡ଼ିକ ଆମର ନଳ ଆଉ କୁଣ୍ଡ ଉପରେ ବେସ୍ କରି ରହିବ, ଯେଉଁଟାକି ଆମର ଐକିକ ଧାରାର ଗଣିତ ଗୁଡ଼ିକ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଡିସ୍କ୍ରିପସନ୍ରୁ ଲିଙ୍କରେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ଏବଂ ଯଦି ତୁମ ସାଙ୍ଗମାନେ ମଧ୍ୟ କିଏ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେଉଥାନ୍ତି, ତାହେଲେ ସେମାନଙ୍କ ପାଖକୁ ମଧ୍ୟ ତୁମେ ଏଇଟା ସେୟାର କରିପାରିବ। ତ ଚାଲ ଆଜିର କ୍ଲାସଟିକୁ ପ୍ରଥମେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖ, ସେ କହିଛି ଯଦି ଦୁଇଟି ନଳ ଏ ଓ ବି ଦ୍ୱାରା ଗୋଟିଏ ପାଣିକୁଣ୍ଡ ଯଥାକ୍ରମେ 4 ଘଣ୍ଟା ଏବଂ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, ତେବେ ଦୁଇଟି ଯାକ ନଳ ଏକାଥରେ ଖୋଲିଲେ କେତେ ସମୟରେ କୁଣ୍ଡଟି ପୂର୍ଣ୍ଣ ହେବ? ଦେଖ, ଦୁଇଟି ଆମର ଏଠାରେ ରହିଛି ନଳ, ଗୋଟେ ରହିଛି ଏ ଆଉ ଗୋଟେ ରହିଛି ବି। ଏ କେତେ ଘଣ୍ଟାରେ ପୂରଣ ହେଉଛି? ଏ ହେଉଛି 4 ଘଣ୍ଟାରେ ପୂରଣ ହେଉଛି। ଆଉ ବି କେତେ ଘଣ୍ଟାରେ ପୂରଣ ହେଉଛି? ବି ହେଉଛି 6 ଘଣ୍ଟାରେ। ଯଦି ସେ 4 ଘଣ୍ଟାରେ ଆମର କାମଟିକୁ କରିପାରୁଛି ବା ଗୋଟିଏ କୁଣ୍ଡଟି ପୂର୍ଣ୍ଣ ହୋଇପାରୁଛି, ତାହେଲେ 1 ଘଣ୍ଟାରେ କେତେ ହେବ ନା 1 ଘଣ୍ଟାରେ ସେ କରିବ 1 ବିଭକ୍ତ 4 ଅଂଶ। ଓକେ, ଠିକ୍ ସେମିତି ବି 1 ଘଣ୍ଟାରେ କେତେ କରିବ? ବି 1 ଘଣ୍ଟାରେ କରିବ 1 ବିଭକ୍ତ 6 ଅଂଶ। ତାହେଲେ ଏ ଓ ବି, ଓକେ, ଏ ଓ ବି ଦୁହେଁ 1 ଘଣ୍ଟାରେ କରିବେ, ଦୁହେଁ 1 ଘଣ୍ଟାରେ କରିବେ। କେତେ କରିବେ? ଦେଖ, 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6। 1 ବିଭକ୍ତ 4 ଓ 1 ବିଭକ୍ତ 6 ଆମେ ଯୋଗ କରିବା। ଯୋଗ କଲେ କେତେ ଆସିବ ନା 4 6ର ଲସାଗୁ ଯିବ କେତେ? ଲସାଗୁ ଆସିବ 12। 12କୁ 4 ହେଲେ 3, 3 କେ 3, 12କୁ 6 ହେଲେ 2, 2 କେ 2। କେତେ ଆସିଲା ଉତ୍ତର? 5 ବିଭକ୍ତ 12 ଅଂଶ। ଯଦି ସେମାନେ 1 ଘଣ୍ଟାରେ କରୁଛନ୍ତି କେତେ ଅଂଶ? 5 ବିଭକ୍ତ 12 ଅଂଶ, ତେବେ ମୋଟ ତାଙ୍କୁ କେତେ ସମୟ ଲାଗିବ? ତେବେ ମୋଟ ତାକୁ ସମୟ ଲାଗିବ ନା 1 ହରଣ 5 ବିଭକ୍ତ 12। ତ ଗୁଣନ କରିଦେଲେ ଓଲଟିଯିବ, 1 ଗୁଣନ କେତେ ଆସିବ? 12 ବାଇ 5। ତ କେତେ ଆସିଲା? 12 ବିଭକ୍ତ 5 ଘଣ୍ଟା। ଓକେ, କେତେ ଆସିଲା? 12 ବିଭକ୍ତ 5 ଘଣ୍ଟା। ୟାକୁ ଯଦି ଆମେ ଲେଖିବା କେତେ ହେବ ନା 2 ପୂର୍ଣ୍ଣ 5 ଗୁଣା 10, 2 ବିଭକ୍ତ 5 ଘଣ୍ଟା, 2 ବିଭକ୍ତ 5 ଘଣ୍ଟା। ତାର ଅର୍ଥ 2 ଘଣ୍ଟା କେତେ ମିନିଟ୍ ଆସିବ? 2 ବିଭକ୍ତ 5 ଘଣ୍ଟା ମାନେ 2 ବିଭକ୍ତ 5 ଗୁଣନ 60, 5ରେ କଟିଗଲେ 12, 12 ଦୁଗୁଣ କେତେ ଆସିଲା? 24। ତାର ଅର୍ଥ 2 ଘଣ୍ଟା 24 ମିନିଟ୍। ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ଆଉ ଥରେ ଦେଖ, ରିପିଟ୍ କରୁଛି। ସେ କହିଛି ଦୁଇଟି ନଳ ଯଦି ଏ ଓ ବି ଯଥାକ୍ରମେ 4 ଘଣ୍ଟା ଓ 6 ଘଣ୍ଟାରେ ପୂର୍ଣ୍ଣ ହୁଅନ୍ତି, ତାହେଲେ ଏ ପୂର୍ଣ୍ଣ ହୁଏ 4 ଘଣ୍ଟାରେ, ବି ପୂର୍ଣ୍ଣ ହୁଏ 6 ଘଣ୍ଟାରେ। ତାହେଲେ 1 ଘଣ୍ଟାରେ କେତେ କରିବ? ଇଏ କରିବ 1 ବିଭକ୍ତ 4, ଇଏ କରିବ 1 ବିଭକ୍ତ 6। ଦୁଇ ଜଣ ଯାକ ମିଶିକି କେତେ କଲେ ନା 5 ବିଭକ୍ତ 12। ତାହେଲେ ମୋଟ କେତେ ସମୟ ଲାଗିଲା ନା 12 ବିଭକ୍ତ 5 ଘଣ୍ଟା ବା 2 ଘଣ୍ଟା 24 ମିନିଟ୍। ଓକେ, ତ ଇଏ ହେଉଛି ଆମର କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 1ର। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ମୁଭ୍ କରିବା। ଦେଖ, ସେ କହିଛି ଗୋଟିଏ ନଳ ଏକ ପାଣି ଟାଙ୍କିକୁ 4 ଘଣ୍ଟାରେ ପୂର୍ଣ୍ଣ କରେ। କେତେ ଘଣ୍ଟାରେ ପୂର୍ଣ୍ଣ କରେ? 4 ଘଣ୍ଟାରେ। ଅନ୍ୟ ଏକ ନଳ ସେ କହିଛି 6 ଘଣ୍ଟାରେ ଖାଲି କରେ। ଗୋଟିଏ ନଳ 4 ଘଣ୍ଟାରେ ପୂର୍ଣ୍ଣ କରେ, ଅନ୍ୟ ଏକ ନଳ 6 ଘଣ୍ଟାରେ ଖାଲି କରେ। ତେବେ ଦୁଇଟି ଯାକ ନଳ ଏକାଥରେ ଖୋଲା ହେଲେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହେବ? ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହିଛି ଗୋଟିଏ ନଳ ଏକ ପାଣି ଟାଙ୍କିକୁ 4 ଘଣ୍ଟାରେ ପୂର୍ଣ୍ଣ କରୁଛି। ତାହେଲେ ପୂର୍ଣ୍ଣ କଥା ସେ କହିଲା, ପୂର୍ଣ୍ଣ ଯେଉଁ କରୁଛି, ପୂର୍ଣ୍ଣ କରୁଛି କେତେ ଘଣ୍ଟାରେ ନା 4 ଘଣ୍ଟାରେ। ପୂର୍ଣ୍ଣ ଯଦି 4 ଘଣ୍ଟାରେ କଲା, ତାହେଲେ 1 ଘଣ୍ଟାରେ କେତେ ଅଂଶ ସିଏ ଭିତରକୁ ଆଣୁଛି ନା 1 ବିଭକ୍ତ 4 ଅଂଶ। ଏପଟେ ଖାଲି ହେଲା କେତେ ଘଣ୍ଟାରେ ନା 6 ଘଣ୍ଟାରେ। ତାହେଲେ ସିଏ 1 ଘଣ୍ଟାରେ କେତେ ଖାଲି କରୁଛି? 1 ଘଣ୍ଟାରେ ଖାଲି କରୁଛି 1 ବିଭକ୍ତ 6 ଅଂଶ। କେତେ ଅଂଶ? 1 ବିଭକ୍ତ 6 ଅଂଶ। ଆସୁଛି କେତେ? 1 ବିଭକ୍ତ 4 ଅଂଶ, ଖାଲି ହେଉଛି 1 ବିଭକ୍ତ 6 ଅଂଶ। ତାହେଲେ ବଳକା କେତେ ରହିଲା?
ନା ବଳକା ଆମର ରହିଲା 1 ବିଭକ୍ତ 4 ଫେରାଣ 1 ବିଭକ୍ତ 6। ତ 6 ଆଉ 4 ଲସାଗୁ କେତେ ଯିବ? ଲସାଗୁ ଯିବ ଆମର 12। 12କୁ 4 ହେଲେ କେତେ? 3, 3 କେ 3, ଇଏ ହେଲା 2। ତାହେଲେ ଏ କେତେ ଆସିଲା ନା 1 ବିଭକ୍ତ 12 ଅଂଶ। ସେ କହିଲା 1 ବିଭକ୍ତ 12 ଅଂଶ ଯେଉଁ ରହୁଛି ସିଏ କେତେରେ ରହୁଛି ନା 1 ଘଣ୍ଟାରେ ରହୁଛି। କେତେରେ ରହୁଛି? 1 ଘଣ୍ଟାରେ ରହୁଛି ସିଏ ଆମର 1 ବିଭକ୍ତ 12 ଅଂଶ। ତାପରେ ସିଏ ପଚାରିଛି ଯେ ତାକୁ ଟୋଟାଲ କେତେ ଘଣ୍ଟା ଲାଗିବ କ'ଣ କରିବାକୁ? କୁଣ୍ଡଟି ପୂର୍ଣ୍ଣ ହେବାକୁ। ତ ଏଠାରେ ଆମେ କ'ଣ ଲେଖିପାରିବା? ଏଠାରେ ଆମେ ଲେଖିପାରିବା ଯେ 1 ବିଭକ୍ତ 12 ଅଂଶ ଯେଉଁ ରହିଛି, 1 ବିଭକ୍ତ 12 ଅଂଶ ପୁରା ହେବାକୁ ତାକୁ କେତେ ସମୟ ଲାଗୁଛି? 1 ବିଭକ୍ତ 12 ଅଂଶ ଦେଖ। ଓକେ, 1 ବିଭକ୍ତ 12 ଅଂଶ ଯେଉଁ ରହିଛି, 1 ବିଭକ୍ତ 12 ଅଂଶକୁ ତାକୁ ଲାଗେ କେତେ ଘଣ୍ଟା ନା 1 ଘଣ୍ଟା। କେତେ ଘଣ୍ଟା ଲାଗେ? 1 ଘଣ୍ଟା। ଯେହେତୁ ଆମେ 1 ଘଣ୍ଟାରେ ହିସାବ କରୁଛେ ଏଇଟା, ତ 1 ବିଭକ୍ତ 12 ଅଂଶକୁ 1 ଘଣ୍ଟା, ତାହେଲେ ଟୋଟାଲ ଏକ ଅଂଶକୁ ଲାଗିବ 1 ହରଣ 1 ବିଭକ୍ତ 12, ବା ୟାକୁ ଆମେ ଲେଖିପାରିବା 1 ଗୁଣନ 12 ବିଭକ୍ତ 1 ସମାନ କେତେ ଘଣ୍ଟା? 12 ଘଣ୍ଟା। ତାହେଲେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହେବ? 12 ଘଣ୍ଟାରେ ପୂର୍ଣ୍ଣ ହେବ। ଆଉ ଥରେ କହୁଛି ଦେଖ, ସେ କହୁଛି ଗୋଟିଏ ନଳ ଏକ ପାଣି ଟାଙ୍କିକୁ 4 ଘଣ୍ଟାରେ ପୂର୍ଣ୍ଣ କରେ। ଯଦି 4 ଘଣ୍ଟାରେ ପୂର୍ଣ୍ଣ କରୁଛି ତାହେଲେ ପାଣି କେତେ ଆସୁଛି ଘଣ୍ଟାଟାରେ? 1 ବିଭକ୍ତ 4 ଅଂଶ। 6 ଘଣ୍ଟାରେ ଯଦି ଖାଲି କରୁଛି ତାହେଲେ ବାହାରକୁ ଯାଉଛି କେତେ? 1 ବିଭକ୍ତ 6 ଅଂଶ। ତାହେଲେ ବଳକା ଆଉ ସେଠି ରହୁଛି କେତେ? 1 ବିଭକ୍ତ 12 ଅଂଶ। ତାହେଲେ 1 ଘଣ୍ଟାରେ ରହୁଛି 1 ବିଭକ୍ତ 12 ଅଂଶ, ବା 1 ବିଭକ୍ତ 12 ଅଂଶକୁ ଯଦି ତାକୁ ଘଣ୍ଟାଟେ ଲାଗୁଛି ତାହେଲେ ମୋଟ କୁଣ୍ଡଟି ପୂର୍ଣ୍ଣ ହେବାକୁ ତାକୁ କେତେ ସମୟ ଲାଗିଲା? ତାକୁ ଲାଗିଲା 12 ଘଣ୍ଟା। ଓକେ, ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। ସେ କହିଲା ଗୋଟିଏ କୁଣ୍ଡର ଦୁଇଟି ନଳ କ ଓ ଖ ଦ୍ୱାରା ଯଥାକ୍ରମେ 10 ମିନିଟ୍ ଆଉ 12 ମିନିଟ୍ରେ ଜଳପୂର୍ଣ୍ଣ ହୁଏ। ତୃତୀୟ ନଳ ଗ ଦ୍ୱାରା 1 ମିନିଟ୍ରେ କୁଣ୍ଡରୁ 5 ଲିଟର ପାଣି ବାହାରିଯାଏ। ଯଦି ନଳ ତିନୋଟି ଏକା ସାଙ୍ଗରେ ଖୋଲିଦେଲେ କୁଣ୍ଡଟି 7.1 ବିଭକ୍ତ 2 ମିନିଟ୍ରେ ପୂର୍ଣ୍ଣ ହୁଏ, ତେବେ କୁଣ୍ଡରେ କେତେ ପାଣି ଧରେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖ, ଏଇ କ୍ୱେଶ୍ଚିନ୍ଟି ମଧ୍ୟ 53 ନମ୍ବର। ଦେଖ, 53 ମଧ୍ୟ ଆମେ ଏବେ ୟାକୁ ସଲ୍ଭ କରିବା। ସେ କହୁଛି କୁଣ୍ଡ ଦୁଇଟି ଯେଉଁ ଆମର କ ଓ ଖ କଥା ଦେଇଛି, ଗୋଟେ ଫୁଲ ହେଉଛି କେତେରେ ନା 10 ମିନିଟ୍ରେ। ଓକେ, ଗୋଟେ ପୂର୍ଣ୍ଣ ହେଉଛି କେତେରେ? 10 ମିନିଟ୍ରେ। ଆଉ ଗୋଟେ ହେଉଛି 12 ମିନିଟ୍ରେ। ଯଦି 10 ମିନିଟ୍ 12 ମିନିଟ୍ କଥା ସେ ଦେଇଛି, ତାହେଲେ ଆମେ ତାକୁ କେମିତି ସଲ୍ଭ କରିବା? ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଆମର ଯେଉଁ କୁଣ୍ଡଟି ପୂର୍ଣ୍ଣ ହୁଏ କେତେ ଦେଇଛି? 7.1 ବିଭକ୍ତ 2 ମିନିଟ୍ରେ ପୂର୍ଣ୍ଣ ହୁଏ। ତାହେଲେ ଏଠି ପୂର୍ଣ୍ଣ ହୁଏ, ଟୋଟାଲ ପୂର୍ଣ୍ଣ ହୁଏ କେତେରେ ନା ଆମର 7.1 ବିଭକ୍ତ 2 ମିନିଟ୍। ତା ଅର୍ଥ ଆମେ ଲେଖିପାରିବା 7 ବିଭକ୍ତ 2 ମିନିଟ୍ ମାନେ 7 ଗୁଣେ 14, 15/2 ମିନିଟ୍ରେ। ଏବେ ଦେଖ, ପ୍ରଥମଟିରେ କର ଯାଉଛି 10 ମିନିଟ୍ରେ, ତାହେଲେ 1 ମିନିଟ୍ରେ କେତେ ହେବ ନା କର 1 ମିନିଟ୍। ଓକେ, କର 1 ମିନିଟ୍ରେ କେତେ ହେବ? କର 1 ମିନିଟ୍ରେ ହେବ 1 ବିଭକ୍ତ 10 ଅଂଶ। ଠିକ୍ ସେମିତି ବି ନୁହଁ ତ ଖ, ଖର 1 ମିନିଟ୍ରେ ହେବ କେତେ ନା ଖର 1 ମିନିଟ୍ରେ ହେବ, ଇଏ ଅଛି 1 ବିଭକ୍ତ 10, ଇଏ ହେବ 1 ବିଭକ୍ତ 12 ଅଂଶ। ତାପରେ ମୋଟ କ ଓ ଖ, ମୋଟ କ ଓ ଖ, ମୋଟ କ ଓ ଖ ମିଶିକି କେତେ? ଇଏ ହେଲା 1 ବିଭକ୍ତ 10 ଅଂଶ, ଇଏ ହେଲା 1 ବିଭକ୍ତ 12 ଅଂଶ। ତାହେଲେ 1 ବିଭକ୍ତ 10, 1 ବିଭକ୍ତ 12 ଯୋଗ କଲେ କେତେ ଆସିଯିବ? 10 12 ଲସାଗୁ 60, ଇଏ ହେଇଗଲା 5, ଇଏ ହେଇଗଲା କେତେ? 60କୁ 12 ହେଲେ 5, ଇଏ ହେଇଗଲା 6, 6 5 କେତେ? 6 5 ହେଲା 11 ବିଭକ୍ତ 60 ଅଂଶ। ଓକେ, କେତେ ଅଂଶ ଆସିଲା? 11 ବିଭକ୍ତ 60 ଅଂଶ। ତାପରେ ସେ କହିଛି ନଳ ଖ 1 ମିନିଟ୍ରେ ଖାଲି କରେ କେତେ ନା ନଳ ଖ ଯେଉଁ 1 ମିନିଟ୍ରେ ଖାଲି କରିବ କେତେ ଅଂଶ ସେ ଖାଲି କରିବ? ଦେଖ, ଯଦି ସେ କହିଛି 1 ମିନିଟ୍ରେ 2 ବିଭକ୍ତ 15 ଅଂଶ ଜଳପୂର୍ଣ୍ଣ ହୁଏ, ତାହେଲେ ସେ ଖାଲି କରିବ ଆମର ତାହେଲେ ଏଠି ଟୋଟାଲ କେତେ ଆସିଲା? ଏ ଓ ବି ମିଶିକି 11/60 ଅଂଶ। ବର୍ତ୍ତମାନ ଆମେ 11/60 ଅଂଶ ଯେଉଁ ରହିଲା, ଏଠି କେତେ ଦେଇଛି ନା ଆମର ପୂର୍ଣ୍ଣ ହେଉଛି କେତେ ଟୋଟାଲ 15/2। ତାହେଲେ ଆମେ ଏଠୁ କେତେ ମାଇନସ୍ କରିବା? 11/60ରୁ 2/15 ମାଇନସ୍ କରିବା। ଓକେ, ନଳରେ ତିନି ଏକା ସାଙ୍ଗରେ ଖୋଲିଦେଲେ ଏତିକି ମିନିଟ୍ରେ ପୂର୍ଣ୍ଣ ହୁଏ ସେ କହିଛି। ତେଣୁ ତାର ଓଲଟାଟା ଯଦି ଆମେ ବାହାର କରିବା, 11/60 ଫେରାଣ 2 ବିଭକ୍ତ 15, ତ ଆସିଲା କେତେ ଆସିବ ନା 2 ବିଭକ୍ତ 15 ଯଦି ଆମେ ଏଠାରେ ବିୟୋଗ କରୁଛେ 60 ଆଉ 15, ଦେଖ 60 ଆଉ 15 ଲସାଗୁ ଗଲା ଏଠି 60, ଇଏ ହେଲା 11, 11 ଫେରାଣ 4 ଦୁଗୁଣେ 8, 11ରୁ 8 ଗଲେ କେତେ 3, 3/60, କାଟିଦିଅ 1 20, ତାହେଲେ କେତେ ଆସିଲା 1 ବିଭକ୍ତ 20 ଅଂଶ। ଓକେ, ଆକ୍ଚୁଆଲି ଯେଉଁ ଦେଇଛି 1 ବିଭକ୍ତ 20 ଅଂଶ, ସେ କ'ଣ କହିଛି ନା 1 ମିନିଟ୍ରେ କୁଣ୍ଡରୁ 5 ଲିଟର ଜଳ ବାହାରି ଯାଉଛି। ଯଦି 5 ଲିଟର ଜଳ ବାହାରି ଯାଉଛି ତାହେଲେ 1 ବିଭକ୍ତ 20 ଅଂଶକୁ କେତେ ନା 1 ବିଭକ୍ତ 20 ଅଂଶକୁ 5 ଲିଟର। ଓକେ, 1 ବିଭକ୍ତ 20 ଅଂଶକୁ 5 ଲିଟର, ତାହେଲେ ଏକ ଅଂଶକୁ କେତେ? ଏକ ଅଂଶକୁ ଆସିବ, ଯେହେତୁ ଏଠି 20 ଅଛି ଏଠି 5 ଅଛି, ଆମେ ଏଠାରେ 20 ଗୁଣନ 5 ସମାନ 100 ଲିଟର। କେତେ ଲିଟର ହେଲା? 20 ଗୁଣନ 5 100 ଲିଟର। ତାହେଲେ ଆମର କୁଣ୍ଡରେ କେତେ ପାଣି ଧରେ ନା 100 ଲିଟର ପାଣି ଧରେ। ଓକେ, ଇଏ ହେଉଛି ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 4କୁ। ସେ କହିଲା ଦୁଇଟି ଏ ଓ ବି ପାଣି ଟାଙ୍କିକୁ ଯଥାକ୍ରମେ 6 ଘଣ୍ଟା ଓ 8 ଘଣ୍ଟାରେ ଜଳପୂର୍ଣ୍ଣ କରନ୍ତି। ଦୁଇଟି ଯାକ ନଳ ଏକାଥରରେ ଖୋଲାଗଲା। 2 ଘଣ୍ଟା ପରେ ନଳ ଏକୁ ବନ୍ଦ କରି ଦିଆଗଲା। କୁଣ୍ଡର ଅବଶିଷ୍ଟାଂଶ ଜଳପୂର୍ଣ୍ଣ ହେବା ପାଇଁ ବିକୁ କେତେ ସମୟ ଲାଗିବ? ଦେଖ ଏଠି କିଏ କିଏ ଅଛନ୍ତି, ଗୋଟେ ଅଛି ଏ ଆଉ ଗୋଟେ ଅଛି ବି। ଓକେ, ଏ ଗୋଟେ ବି ଗୋଟେ। ଏ ଓ ବି ଗୋଟିଏ ପାଣିଟାକୁ ଗୋଟେ ହେଲା 6 ଘଣ୍ଟାରେ ପୂର୍ଣ୍ଣ କରୁଛି ଆଉ ଗୋଟେ 8 ଘଣ୍ଟାରେ ପୂର୍ଣ୍ଣ କରୁଛି। ତାହେଲେ ଗୋଟେ ହେଲା 6 ଘଣ୍ଟା ଆଉ ଗୋଟେ ହେଲା 8 ଘଣ୍ଟା। ତାହେଲେ ଆମେ ଏବେ ଏକ ଏକ ଦିନ ବାହାର କରିବା, ତା ଏ ସରି ଏକ ଏକ ଘଣ୍ଟା ବାହାର କରିବା। ତାହେଲେ 1 ଘଣ୍ଟାରେ 1 ବିଭକ୍ତ 6 ଅଂଶ କରିବ, ଇଏ 1 ବିଭକ୍ତ 8 ଅଂଶ କରିବ। ଓକେ, ଜଣେ କଲା 1 ବିଭକ୍ତ 6 ଅଂଶ ଆଉ ଜଣେ 1 ବିଭକ୍ତ 8 ଅଂଶ। ହେଲେ ଏ ଓ ବି ଦୁଇ ଜଣ ଯାକ ଯେଉଁ କାମ କରିଛନ୍ତି ଏକାଥରେ ଖୋଲିଲା ପରେ ଦୁଇଟି ଯାକ ନଳ ଏକାଥରକେ ଖୋଲା ହେଇଛି, 2 ଘଣ୍ଟା ପରେ ନଳ ଏକୁ ବନ୍ଦ କରିଦିଆଗଲା। ଆଗ ପ୍ରଥମେ ବାହାର କରିବା ଦୁଇ ଜଣ ଯାକ ଯେଉଁ କାମ କଲେ 1 ଘଣ୍ଟାରେ କେତେ କରିବେ ନା 1 ବିଭକ୍ତ 6 ମିଶାଣ 1 ବିଭକ୍ତ 8, ଇଏ ହେଲା 1 ଘଣ୍ଟାରେ କରିବେ। 8 6ର ଲସାଗୁ କେତେ ଯିବ? 24, 24କୁ 6ରେ ହେଲେ 4, 24କୁ 8 ହେଲେ 3, କେତେ ଆସିଲା? 7 ବିଭକ୍ତ 24। 2 ଘଣ୍ଟାରେ ମାନେ 2 ଗୁଣନ 7 ବିଭକ୍ତ 24, ତ 2କୁ 24 କଟିଗଲା 12, ତାହେଲେ ହେଲା କେତେ ନା 7 ବିଭକ୍ତ 12 ଅଂଶ ଆମର କାମ ହେଇଯାଇଛି। ତାହେଲେ ଆମର କାମ ଆଉ ରହିଲା କେତେ ନା 1 ଫେରାଣ 7 ବିଭକ୍ତ 12, ତ 12କୁ 12, 12 କେ 12, 12 ଫେରାଣ 7 ସମାନ କେତେ ଆସିଲା? 5 ବିଭକ୍ତ 12। ଯଦି 5 ବିଭକ୍ତ 12 ଆସିଲା, ଏବେ 5 ବିଭକ୍ତ 12 ଅଂଶକୁ କିଏ କାମ କରିବ ନା ଆମର ବି କରିବ। ହେଲେ ବି ଏକ ଦିନରେ କେତେ କରୁଛି ନା ବି କରୁଛି ଏକ ଦିନରେ ଏକ ଘଣ୍ଟାରେ ବି ନଳଟି 1 ବିଭକ୍ତ 8 ଅଂଶ। ତାହେଲେ 1 ବିଭକ୍ତ 8 ଅଂଶକୁ କେତେ ସମୟ ଲାଗୁଛି ନା 1 ଘଣ୍ଟା। ଓକେ, ତାହେଲେ 5 ବିଭକ୍ତ 12 ଅଂଶକୁ 5 ବିଭକ୍ତ 12 ଅଂଶକୁ କେତେ ଲାଗିବ ନା ଏକ ଅଂଶକୁ ଯଦି ଆମେ ବାହାର କରିବା 8 ହେବ। ତାହେଲେ 5 ବିଭକ୍ତ 2 ଅଂଶ ଯଦି ଆମେ ବାହାର କରିବା, 5 ବିଭକ୍ତ ସରି 5 ବିଭକ୍ତ 12 ଅଛି, 5 ବିଭକ୍ତ 12 ଅଂଶକୁ ଯଦି ବାହାର କରିବା 5 ବିଭକ୍ତ 12 ଗୁଣନ 8, ତ 4 କଟିଗଲେ ଇଏ କେତେ ଆସିଲା? 4 ଦୁଗୁଣେ 8, ଇଏ 4 ତିରିକି 12, 5 ଦୁଗୁଣେ 10 ବିଭକ୍ତ 3। ତାହେଲେ ଏହାର ଉତ୍ତର ଯେଉଁ କେତେ ଆସିବ? 10 ବିଭକ୍ତ 3 ଘଣ୍ଟା। ତ 10 ଘଣ୍ଟାକୁ 10 ଘଣ୍ଟା ଆମେ ଲେଖିଦେବା, 10 ଘଣ୍ଟା ଯେଉଁ ଆଉ ରହିଲା 10 ବିଭକ୍ତ 3, ସେ 10 ବିଭକ୍ତ 3 ଘଣ୍ଟା କହିଛି, 10 ବିଭକ୍ତ 3 ଘଣ୍ଟା 10 ଘଣ୍ଟା ଲେଖିବାନି, 3 ଘଣ୍ଟା ହେବ, 3 ଘଣ୍ଟା ଆଉ 1 ବିଭକ୍ତ 3 ଘଣ୍ଟା ମାନେ 1 ବିଭକ୍ତ 3 ଗୁଣନ 60, ତାହେଲେ କେତେ ହେଲା? 3ରେ କଟିଗଲେ 20 ମିନିଟ୍। ତା ଅର୍ଥ ଆମେ ଲେଖିପାରିବା 3 ଘଣ୍ଟା 20 ମିନିଟ୍। କେତେ ଲେଖିପାରିବା? 3 ଘଣ୍ଟା 20 ମିନିଟ୍ ଏଠାରେ ଲେଖିପାରିବା। ଦେଖ, ଓକେ, ଏଠି ଲେଖିବା 3 ଘଣ୍ଟା 20 ମିନିଟ୍। ତ ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ଆଶା କରୁଛି ଆଜିର ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ, ଯାହାଫଳରେ ସମସ୍ତେ କ୍ଲାସ୍ଟିକୁ କରିପାରିବେ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.